ଆଜିକାଲି ଯୁବତୀଙ୍କୁ ଦେଖି ରଖି ଚଳିବାକୁ ପଡୁଛି, କାରଣ ସବୁ ଦିଗରେ ସେମାନେ ଶିକାର ହେବାକୁ ପଡୁଛନ୍ତି। କେତେବେଳେ ନିର୍ଯାତନାର ଶିକାର ତ ଆଉ କେତେବେଳେ ଦୁଷ୍କର୍ମର ଶିକାର। ରାତି ପାଇଲେ ଖବରକାଗଜ ଫର୍ଦ୍ଦରେ ଦୁଷ୍କର୍ମର ଚିତ୍ର। ଏବେ ଯୁବତୀମାନେ ପାଠ ସାରି ବାହାରକୁ ଆସି ନିଜର ପରିବାର ଚଳାଇବାକୁ ଚାହାନ୍ତି, କିନ୍ତୁ ପ୍ରତି ପାଦ ପାଦରେ ସେମାନଙ୍କୁ ରାକ୍ଷସର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଓଡ଼ିଆ ଝିଅଙ୍କୁ ଲୋଭ ଦେଖାଇ ଠକୁଥିବାର ନଜର ରହିଛି। ଯେମିତି ଏବେ ବିହାରରୁ ଚାଲାଣ କରାଯାଉଛି ଓଡ଼ିଆ ଝିଅଙ୍କୁ, ସେମାନଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ କରାଯାଉଛି। କିଏ ସୁବିଧା ପାଇ ଖସି ଆସୁଛନ୍ତି ତ ଆଉ କିଏ ବନ୍ଧା ପଡୁଛନ୍ତି। ଯେପରି ଜଣେ ଯୁବତୀ ଖସି ଆସିବା ପରେ କହିଛନ୍ତି ନିର୍ଯାତନାର କରୁଣ କାହାଣୀ। ନିଜ ଭଉଣୀ ସମେତ 10ରୁ ଅଧିକ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ସେ ନିବେଦନ କରିଛନ୍ତି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଞ୍ଚଳରୁ। ପେଟ ପାଇଁ ଯୁବତୀ ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତର ଯୁବତୀ ସୀମା ଓ ତାଙ୍କ ଝିଅ ପରି ରାଜଧାନୀ ଆସିଥିଲେ। ଏଠି ଆସି ବିସ୍କୁଟ ଫ୍ୟାକ୍ଟ୍ରିରେ କାମ କରୁଥିଲେ, କିନ୍ତୁ ହଠାତ୍ ଶଙ୍କର ନାମକ ଜଣେ ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ ଦୁଇ ଭଉଣୀ। ବିହାରରେ ଅଧିକ ଦରମାର ଚାକିରି କରାଇଦେବାକୁ କହି ବିହାର ସୀମା ଓ ପରୀଙ୍କୁ ନେଇ ଚାଲି ଯାଇଥିଲେ। ଖାଲି ଦୁଇ ଭଉଣୀ ନୁହେଁ, 30ରୁ 3 ଜଣ ଯୁବକଙ୍କୁ ସେ ସାଥିରେ ବିହାର ନେଇଥିଲେ। ସେଠାରେ ଦଲାଲକୁ ବିକ୍ରି କରିଦେବାର ଅଭିଯୋଗ ହୋଇଛି। ତେବେ ନିର୍ଯାତନା ଅସହ୍ୟ ହେବାରୁ ଯୁବତୀ ଜଣକ ଖସି ଆସିଛନ୍ତି। ଯୁବତୀ ଜଣକ ସମସ୍ତଙ୍କୁ ମୁକୁଳାଇବାକୁ ସରକାରଙ୍କୁ ଅନୁରୋଧ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।